ଥଣ୍ଡା ପାନୀୟ ଭିତରୁ ବାହାରୁଛି ଅପମିଶ୍ରିତ ପଦାର୍ଥ। ଖରାଦିନ ଆସିଲେ ଯୁବକ ଯୁବତୀ, ପିଲା ବୁଢ଼ା ସମସ୍ତଙ୍କୁ ଭଲ ଲାଗେ ଥଣ୍ଡା ପାନୀୟ ଜଳ ବା କୋଲ୍ଡ ଡ୍ରିଙ୍କସ୍। ଥଣ୍ଡା ପାନୀୟ ଜଳ ବା କୋଲ୍ଡ ଡ୍ରିଙ୍କସ୍ ଗରମ ସମୟରେ ତୃଷା ମେଣ୍ଟାଇବା ପାଇଁ ସାହାଯ୍ୟ କରେ। ଖାସ୍ କରି ପିଲାମାନେ ବିଭିନ୍ନ ପ୍ରକାର ଥଣ୍ଡା ଆଇସ୍କ୍ରିମ୍ ପାଇଁ ଜିଦ୍ କରନ୍ତି। ମାତ୍ର ସେହି ଥଣ୍ଡା ପାନୀୟ ଏକ ନାମୀ ଦାମୀ କମ୍ପାନୀ, ସେଥିରୁ ଏକ ଅଖାଦ୍ୟ ବା ପୋକ ଭଳି ଏକ ଜିନିଷ ବାହାରିବା ଦେଖିବାକୁ ମିଳିଛି। ଏହି ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ବାଲିମେଳାର। ଜାନୁଆରୀ 2021ରେ ତିଆରି ହୋଇଥିଲେ ଏହାର ଏକ୍ସପାୟରି ଡେଟ୍ ଅତି କମ୍ରେ ବର୍ଷେ ଥାଏ। ମାତ୍ର ଏହାର ସମୟ ସୀମା ସରିନଥିଲେ ମଧ୍ୟ ଏହିଭଳି ଖରାପ ଜିନିଷ ବଜାରକୁ ଛାଡ଼ିବା କେତେ ଦୂର ଠିକ୍, ଆଉ ଏହି ଜିନିଷ ଶରୀର ପାଇଁ କେତେ କ୍ଷତିକାରକ, ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି।
ମୋ ନାଁ ସୁଶାନ୍ତ କୁମାର ମହାରଣା। ଯେହେତୁ ମୁଁ ଗୋଟେ ରିପୋର୍ଟର, ଆଜି ଇଏ ଗୋଟେ ମାଜା, ଯିଏକି ପିଲାମାନଙ୍କ ସୁଷମ ପାନୀୟ ଜଳ, ୟାକୁ ନେଇକି ପିଲାମାନେ ବେଶ ଖୁସିରେ ପିଅନ୍ତି। ମାତ୍ର ଆଜି ମୁଁ ଯେତେବେଳେ କିଣିଲି ମାଜା ଗୋଟେ ମାନେ ରିଟେଲ ଦୋକାନରୁ କିଣିଲା ପରେ ଆ ଦେହରେ ଗୋଟେ ପୋକ ଆପଣ ଦେଖିବାକୁ ପାଉଥିବେ। ଇଏ ଗୋଟେ ପୋକ ସଦୃଶ ଜିନିଷ ଗୋଟେ ଆ ଦେହରୁ ବାହାରୁଛି। ଏ ପୋକ ଯଦି ପିଲାମାନେ ଖାଆନ୍ତି ବା କାହା ଦେହକୁ ଯାଏ, ତାର ଅବସ୍ଥା କ'ଣ ହୁଏ? ଏଇ ପୋକ କିମ୍ବା ଆ ଦେହରେ ଯେଉଁ ଜିନିଷ ଅଛି, ସେ ଅନେକ ଦିନର ପୁରୁଣା ଜିନିଷ ଷ୍ଟକ୍ ଅଛି କ'ଣ ଆ ଦେହରେ କିଛି ଜଣାପଡ଼ୁନି। ତ କମ୍ପାନୀ ମାଜା କମ୍ପାନୀ ଯେ ଗୋଟେ ରେପୁଟେଡ଼ କମ୍ପାନୀ, ଯିଏକି ବହୁତ ପ୍ରକାର ଜିନିଷ ତିଆରି କରେ ମାଜାର। ତ ଆଜି ଏଇ ଜିନିଷରେ ଦେଖିବାକୁ ପାଉଛି ଗୋଟେ ପୋକ। ଏହା ଶରୀର ପକ୍ଷେ କେତେ କ୍ଷତିକାରକ। ସେ କମ୍ପାନୀ ଏତେ ଖରାପ ଜିନିଷ ବନଉଛି, ତା ଦେହ ପକ୍ଷେ ଖରାପ ହେବ।
ମାଲକାନଗିରିରୁ ସତ୍ୟପ୍ରକାଶ ସାମଲଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।